ଆଉ ମାତ୍ର କିଛି ସମୟ ପରେ ଶେଷ ହେବ ନିର୍ବାଚନୀ ପ୍ରଚାର। ଏହାକୁ ନେଇ ସବୁ ସାହିରେ ବର୍ତ୍ତମାନ ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କ ନିର୍ବାଚନୀ ପ୍ରଚାର ଜୋର ଧରିଥିବା ବେଳେ ଆମେ ରହିଛୁ ବର୍ତ୍ତମାନ 10 ନମ୍ବର ୱାର୍ଡ଼ରେ। ଏଠି ଯିଏ ବିଜେଡ଼ିର ପ୍ରାର୍ଥିନୀ ହୋଇଛନ୍ତି, ସିଏ ମଧ୍ୟ ଘରକୁ ଘର ଯାଉଛନ୍ତି, ଶେଷ ଭୋଟ ପ୍ରଚାର କରୁଛନ୍ତି। ମ୍ୟାଡ଼ାମ୍, ଯେହେତୁ ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, କ'ଣ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି?
ମୁଁ ବର୍ତ୍ତମାନ ଘର ଘରକୁ ଯାଉଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଓ ନବୀନ ପଟ୍ଟନାୟକଙ୍କ ହାତକୁ ହାତ ମୁଠାକୁ ଟାଣ କରନ୍ତୁ।
ଆଉ ମେୟରଙ୍କ ପାଇଁ?
ଓ ମେୟରଙ୍କ ପାଇଁ ମଧ୍ୟ ଭୋଟ ଦିଅନ୍ତୁ, ଭୋଟ ଭିକ୍ଷା କରାଯାଉଛି।
ସମସ୍ତେ।
କ'ଣ କହିବେ ସାର୍, ଯେହେତୁ ଏଇ ଅଞ୍ଚଳରେ ଆପଣମାନେ ବହୁ ଆଗରୁ ରହିଛନ୍ତି, କ'ଣ ପ୍ରମୁଖ ସମସ୍ୟା ରହିଛି ଏଇ ଅଞ୍ଚଳରେ?
ବର୍ତ୍ତମାନ ମୁଁ ସର୍ବପ୍ରଥମେ ଆମ 10 ନମ୍ବର ୱାର୍ଡ଼ର ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ମଣ୍ଡଳୀ, ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଏତେ ପରିମାଣରେ ହଜାର ହଜାର ସଂଖ୍ୟାରେ ଆପଣମାନେ ଏ ରାଲିରେ ଅଛନ୍ତି, ସେଥିପାଇଁ ଆମେ ବିଷ୍ଣୁପ୍ରିୟା ସାହୁ ତରଫରୁ, ବିଧାୟକ, ବ୍ରହ୍ମପୁର ବିଧାୟକ ତରଫରୁ, ଏମ୍ପି ତରଫରୁ ଏବଂ ଆମର ଡିଷ୍ଟ୍ରିକ୍ଟ ସଭାପତି ତରଫରୁ, ସମସ୍ତ କର୍ମକର୍ତ୍ତା, ବିଜେଡ଼ି କର୍ମକର୍ତ୍ତା ତରଫରୁ ସମସ୍ତଙ୍କୁ ଆମେ ଏ 10 ନମ୍ବର ୱାର୍ଡ଼ର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛୁ।
କ'ଣ କହିବେ, ଯେହେତୁ ବହୁ ଘର ବୁଲିଲେଣି, ପ୍ରମୁଖ ସମସ୍ୟା ଏଇ ଅଞ୍ଚଳର କ'ଣ ରହିଯାଇଛି?
ପ୍ରମୁଖ ସମସ୍ୟା ଆଇନା ବନ୍ଧର ମରାମତି ଆଉ ଘରର ପଟ୍ଟା ଆଉ ବିଜୁଳିର ବ୍ୟବସ୍ଥା ଆଉ ଅଞ୍ଚଳବାସୀଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଏସବୁ ସମସ୍ୟା ରହିଛି। ମୁଁ ସବୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଏ ଯାକ ଜଲ୍ଦି କରିବା ପାଇଁ।
କ'ଣ କହିବେ ସାର୍, ଯେହେତୁ ବହୁ ଦିନ ହେଲା ଆପଣମାନେ ପ୍ରଚାର ମଇଦାନରେ ରହିଛନ୍ତି, କିପରି ସମର୍ଥନ ଦେଖୁଛନ୍ତି, କ'ଣ କହିବେ?
ଆପଣ ମାହୋଲ ଦେଖିପାରୁଥିବେ, ହଜାର ହଜାର ଆମେ ସମର୍ଥକ ଅଛୁ ଏବଂ ବିଗତ ସରପଞ୍ଚ ଇଲେକ୍ସନ୍ ଦେଖିଥିବେ, ସେ ଯେମିତି ପ୍ରମାଣିତ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ କେତେ। ଆମେ ମଧ୍ୟ ପୌର ନିର୍ବାଚନରେ ପ୍ରମାଣିତ କରିପାରିବୁ ଯେ ତାଙ୍କଠୁ ବି ଆମେ କମ୍ ନୁହେଁ। ଆମେ ବି ଦେଖାଇ ପାରିବୁ, ତାଙ୍କଠୁ ଶହେ ଶହେ ଖେଳ ଆମେ ଖେଳିପାରିବୁ ଆଉ ଶହେ ଶହେରେ ଆମେ ଜିତାଇ ପାରିବୁ ନବୀନ ପଟ୍ଟନାୟକଙ୍କୁ।
କ'ଣ କହିବେ, କ'ଣ କ'ଣ ସବୁ ଯୋଜନା ନେଇ ଲୋକ ନିକଟକୁ ଯାଉଛନ୍ତି ବର୍ତ୍ତମାନ ରାଜ୍ୟ ସରକାର?
ଶୁଣନ୍ତୁ, 10 ନମ୍ବର ୱାର୍ଡ଼ ପାଇଁ ବିଷ୍ଣୁପ୍ରିୟା ସାହୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ଆମର ଗଞ୍ଜାମ ଜିଲ୍ଲାର ସଭାପତି, ସ୍ଥାନୀୟ ଯୁବ ବିଧାୟକ, ପ୍ରିୟ ବିଧାୟକ ବିକ୍ରମ ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁଙ୍କର ସର୍ବସମ୍ମତି କ୍ରମେ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ଗରିବ ଝିଅକୁ କ୍ଲିନ୍ ଇମେଜ୍, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖି ଟିକଟ ଦେଲେ। ସେଥିପାଇଁ ଆମେ ଅଞ୍ଚଳର ସବୁ ଯୁବକ ଯୁବତୀ, ପାଠୁଆ ପିଲାମାନେ ସମସ୍ତେ ଲାଗିଛୁ। ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ନେଇ, ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ନେଇ ଅଞ୍ଚଳର ଯାହା ଯାହା ବାକି କାମ ଅଛି, ପଟ୍ଟାଠୁ ଆରମ୍ଭ କରି ଆଇନାବନ୍ଧର ଉନ୍ନତିକରଣ ଆରମ୍ଭ କରି ସବୁ କାମକୁ ବିଧାୟକ ନିଜେ ଏଇଠି ଦାୟିତ୍ୱ ନେଇକି ଆମକୁ ଦାୟିତ୍ୱ ନେଇଛନ୍ତି। ଆମେ ସମସ୍ତେ ଘର ଘର ପହଞ୍ଚୁଛୁ। ଆଜି 1500 ଲୋକ ଆମ ସହିତ ସମର୍ଥନରେ ଆସିଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁଭଳି ଭାବେ ଶହ ଶହ ସମର୍ଥକଙ୍କୁ ନେଇ ବର୍ତ୍ତମାନ ଯେଉଁ ରହିଛନ୍ତି ବିଜେଡ଼ି ପ୍ରାର୍ଥିନୀ ନିର୍ବାଚନୀ ପ୍ରଚାରରେ ବାହାରୁଛନ୍ତି ଏବଂ ଆଜି ଶେଷ ପ୍ରଚାର ରହିଥିବା ବେଳେ ଆଉ କିଛି ସମୟ ମଧ୍ୟରେ ସାରା ଯେଉଁ ପୌରାଞ୍ଚଳ ରହିଛି, ସମସ୍ତ ପୌରାଞ୍ଚଳରେ ନିର୍ବାଚନୀ ପ୍ରଚାର ଶେଷ ହେବ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।